ବ୍ୟସ୍ତ ହୁଅନ୍ତୁନି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ।
ଡକ୍ଟର, ଏବେ ପେସେଣ୍ଟ ଅବସ୍ଥା କେମିତି ଅଛି?
ଏବେ ତ କିଛି କହିହେବନି। ଅପରେସନ୍ ତ ସକ୍ସେସଫୁଲ୍ ହେଇଛି। ଆମେ ଏନି ମୋମେଣ୍ଟରେ ପେସେଣ୍ଟକୁ ଓଟି ବାହାରକୁ ନେଇ ଆସିବୁ। ଆମେ ବ୍ଲଡ଼ କ୍ଲଟ୍ ସବୁ ବାହାର କରିଦେଇଛୁ। ପେସେଣ୍ଟର ବହୁତ ବ୍ଲିଡ଼ିଂ ହେଇଛି। ସେ ଉଠିବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ଡକ୍ଟର, ମାଳତୀ ଭାଉଜଙ୍କ ଛୁଆର ଅବସ୍ଥା ଏବେ କ'ଣ?
ପ୍ରେଗନେନ୍ସି ଟର୍ମ ଏବେ ପୁରା ହେଇନି। ଛୁଆ ଏବେ ପ୍ରିମାଚର ଅଛି, ଆଉ ତା ମା ତଳେ ପଡ଼ିଯାଇଥିବାରୁ ଛୁଆ ବହୁତ ଆଘାତ ପାଇଛି। ଆମେ ଆମ ତରଫରୁ ବହୁତ ଚେଷ୍ଟା କରୁଛୁ, ଆଉ ବାକି ସବୁ ସେଇ ଭଗବାନଙ୍କ ଉପରେ ନିର୍ଭର କରେ। ଆପଣମାନେ ଏବେ ଘରକୁ ଯାଆନ୍ତୁ। ସାରା ରାତି ଏଠି ଅନିଦ୍ରା ହେବା କିଛି ଦରକାର ନାହିଁ। ପେସେଣ୍ଟର କେତେବେଳେ ଚେତା ଫେରିବ ସେ କଥା ତ କହିହେବନି। ଆପଣମାନଙ୍କର ତ ରେଷ୍ଟ ତ ନିହାତି ଦରକାର ନା। ପଣ୍ଡିତଜୀ, ମୁଁ ଆପଣଙ୍କୁ ପ୍ରମିଜ୍ କରୁଛି, ପେସେଣ୍ଟର ସେନ୍ସ ଫେରିଲା ପରେ ମୁଁ ପର୍ସନାଲି ଆପଣଙ୍କୁ ଫୋନ୍ କରି ଜଣାଇଦେବି।
ହେଲେ ଡକ୍ଟର, ନାଇଁ, ମାଳତୀଙ୍କୁ ଏଠି ଏକୁଟିଆ ଛାଡ଼ିଦେବା ପାଇଁ ମନ ବଳଉନି।
ପଣ୍ଡିତଜୀ, ଆପଣମାନେ ଯାଆନ୍ତୁ, ମୁଁ ମାଳତୀ ଭାଉଜଙ୍କ ପାଖରେ ରହିଯିବି।
ମୁଁ ବି ସାବି ଅପା ସାଙ୍ଗରେ ରହିଯିବି।
ଆରେ, ତମେ ଦି ଜଣ ଏକୁଟିଆ କେମିତି?
ପଣ୍ଡିତଜୀ, ଆପଣଙ୍କର ଚିନ୍ତା କରିବା କିଛି ଦରକାର ନାହିଁ, ମୁଁ ରହିଯିବି।
କିଛି ଯଦି ଅସୁବିଧା ହେଲା? ହଉ, ଠିକ୍ ଅଛି। ହେଲେ ସାବିତ୍ରୀ, ତମେ ବରାବର ନଜର ରଖୁଥିବ, ହେଲା? କିଛି ଅସୁବିଧା ହେଲେ ଫୋନ୍ କରିବ, ହଁ।
ଆଜ୍ଞା।
ମା, ଯିବା।
ମମି, ମମି, ଉଠ, ଯିବା, ଆସ। ଡାଡି, ଚାଲ ଯିବା, ଚାଲ। Uncle, uncle.
Bhairab, Bhairab, କୋଉଠି ଅଛୁ ତୁ? ଭୈରବ, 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 ବାହାରକୁ ଆ ଭୈରବ।
ଅଙ୍କଲ, ମୁଁ ଭିତରକୁ ଯାଇ ଦେଖିବି କି ସେ କୋଉଠି ଅଛି?
ଭାଇ, ତୁ ଏଠି ଏତେ ମୁରବୀପଣିଆ କାହିଁ ଦେଖୁଛୁ, ମୁଁ ଟିକେ ଶୁଣେ।
ନାଇଁ ମୋନାଲି, ସେ ଲୋକ ଯାହା କରିଛି ମୁଁ କେବେ ବି ଚୁପ୍ ହେଇ ବସିପାରିବିନି।
ତୋର ଏଥିରେ କ'ଣ ଅଛି?
ଆରେ, ଜଣେ ମଣିଷ ଭାବରେ ଏଇଟା ହେଉଛି ମୋ କର୍ତ୍ତବ୍ୟ। ଆଉ ସାବିତ୍ରୀ ହେଉଛି ତୋ ବୟସର ଝିଅ, ସେ ବି ମୋ ଭଉଣୀ ଭଳିଆ। ଆଉ ତାପରେ ସେ ଯଦି ତୋ ସହିତ ଏମିତି କରିଥାନ୍ତା, ତାହେଲେ ମୁଁ ଠିକ୍ ଏଇଆ ହିଁ କରିଥାନ୍ତି ଯାହା ଏବେ କରୁଛି।
ପଣ୍ଡିତଜୀ, ଭୈରବାବୁ ଘରେ ନାହାନ୍ତି। ଆପଣମାନେ ଘରୁ ଗଲା ପରେ ପରେ ଭୈରବାବୁ କେଉଁଆଡ଼େ ଚାଲି ଯାଇଛନ୍ତି। ମୁଁ ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କଲି, ହେଲେ ମୁଁ ତ ବୁଢ଼ା ଲୋକ, ମୁଁ କ'ଣ ତାକୁ ବାହୁବଳରେ ଅଟକେଇ ପାରିଥାନ୍ତି? ପଣ୍ଡିତଜୀ, ସାବିତ୍ରୀ ମାଙ୍କ ପରି ଗୋଟିଏ ପବିତ୍ର ଝିଅ ଉପରେ ଯେ ଏମିତି ଅନ୍ୟାୟ କଲା, ମୁଁ ତାକୁ ଅଟକେଇ ପାରିଲିନି ପଣ୍ଡେଜୀ। ସାବିତ୍ରୀ ମା କ'ଣ ପ୍ରକୃତରେ ନ୍ୟାୟ ପାଇପାରିବେନି?
ବ୍ୟସ୍ତ ହୁଅନି ଦୁର୍ଯ୍ୟୋଧନ, ମୁଁ ତମକୁ କଥା ଦଉଛି, ସାବିତ୍ରୀଙ୍କୁ ନ୍ୟାୟ ମିଳିବ, ନିଶ୍ଚୟ ମିଳିବ।
ଅଙ୍କଲ, ଭୈରବ ଘରେ ନାହିଁ।
ହଁ, ଜାଣିଲି ମୁଁ। ତମେ ଗୋଟେ କାମ କର, ଜୟ, ମାନବ, ତମେ ଚାରିଆଡ଼େ ଯାଇକି ଖୋଜ, ଯୋଉଠି ବି ଥାଉ ତାକୁ ଖୋଜିକି ଆଣ। ମତେ ଲାଗୁନି ସେ ବେଶୀ ଦୂର ଯାଇପାରିଥିବ, କାହିଁକିନା ଏମିତିରେ ବି ସେ ଜଖମ ଥିଲା। ସେ ନିଶ୍ଚୟ ପାଖ ଆଖରେ କୋଉଠି ଥିବ। ସେ ଶୁଣ, ମୁଁ ଜାଣିଛି ଗାଁରେ ତାର ଗୋଟେ ଆଡ୍ଡା ଅଛି, ଆଉ ସେ ନିଶ୍ଚୟ ସେଇଠିକି ଯାଇଥିବ। ସେଇଠି ଗଲେ ତାକୁ ଆମେ ଖୋଜିକି ପାଇଯାଇପାରିବା।
ନା ନା, ମୋର ଏବେ ମୋ ଆଡ୍ଡାକୁ ଯିବାଟା ବିଲକୁଲ ବି ଠିକ୍ ହେବନି, କାରଣ ମୁଁ ଭଲ ଭାବରେ ଜାଣିଛି ମାମୁଁ ବର୍ତ୍ତମାନ ମୋ ପଛରେ ପୋଲିସକୁ ପୁରା ସେଟିଂ କରିଦେଇଥିବେ, ଆଉ ତାଙ୍କୁ ଏବେ ଚାନ୍ସ ମିଳିବ ମାନେ ସେ ପୋଲିସକୁ ମୋ ଆଡ୍ଡାକୁ ପଠେଇଦେବେ, ଆଉ ନନ୍ଦିନୀ ଦେବୀ ମୋ ଭିତରେ ଯାହା ସବୁ କାରବାର ଚାଲିଛି ତାର ପର୍ଦ୍ଦାଫାଶ ହେଇଯିବ। ଆଉ ତାପରେ ପୋଲିସ ନନ୍ଦିନୀ ଦେବୀଙ୍କୁ ଆଉ ମୋତେ ହାଜତକୁ ନେଇଯିବେ। ନାଇଁ ନାଇଁ, ଆଉ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ଆରେ ମୋବାଇଲ, ତା ମା, ତା ମା, ମୋର ମୋବାଇଲଟା ଘରେ ଛାଡ଼ି ଦେଇକି ଆସିଲି। ଯାହା ବି ହେଇଯାଉ, ମୋତେ ଏବେ ଘରକୁ ଯିବାକୁ ପଡ଼ିବ ମୋବାଇଲ ଆଣିବାକୁ। ମୋବାଇଲ ନହେଲେ ତ ମୁଁ କିଛି ବି କରିପାରିବିନି। ହେ ପ୍ରଭୁ, ମରିଗଲା ମଣିଷ। ଏବେ ମୋବାଇଲ ଆଣିବାକୁ ଘରକୁ ଯିବି ମାନେ ସମସ୍ତେ ଥିବେ, କ'ଣ ହବ ମୋ ଅବସ୍ଥା ମୁଁ କିଛି ବୁଝିପାରୁନି। ପ୍ରଭୁ, ଯାହା ହବ ଦେଖାଯିବ। ମୋବାଇଲ ଆଣିବାକୁ ମୋତେ ଯାହା ବି ହେଲେ ଘରକୁ ଯିବାକୁ ପଡ଼ିବ।
ଭାଉଜ, ଭାଉଜ, କ'ଣ ହେଲା ଭାଉଜ? ଡକ୍ଟର, ଭାଉଜ, ଭାଉଜ, କେମିତି ଲାଗୁଛି ତୁମକୁ? ଡକ୍ଟର!
ମାଳତୀ ଅପା ଏବେ ଭଲ ଦେଖାଯାଉଛନ୍ତି।
ହଁ ଭାଉଜ।
ଡକ୍ଟର, ନର୍ସ, ଜଲ୍ଦି ଆସନ୍ତୁ।
ଗଲେ ଏପର୍ଯ୍ୟନ୍ତ ଆସୁନାହାନ୍ତି।
Doctor, doctor.
Savitri, ମୋ ଛୁଆ କାଇଁ? କୁଆଡ଼େ ଗଲା କାଇଁ? ତାର କିଛି ହେଇନି ତ? ମୋ ଛୁଆ ତ କାଇଁ କୋଉଠି ଦେଖାଯାଉନି। ସାବିତ୍ରୀ, ତମେ କିଛି କହୁନ କାହିଁକି? ମୋ ଛୁଆ କାହିଁ? କୁଆଡ଼େ ଗଲା ସେ? ମୋ ଛୁଆ କେମିତି ଅଛି? କାଇଁ କୋଉଠି ଦେଖାଯାଉନି ତ? ମୋ ଛୁଆ କାହିଁ? ସାବିତ୍ରୀ, କାହିଁ ମୋ ଛୁଆ? ମତେ ମୋ ଛୁଆ ପାଖକୁ ନେଇ ଚାଲ। ସାବିତ୍ରୀ, ମତେ ମୋ ଛୁଆ ପାଖକୁ ନେଇ ଚାଲ।
ସେ ଡକ୍ଟରଙ୍କ ପାଖରେ ଅଛି, ସେମାନେ ତାର ଦେଖାଶୁଣା କରୁଛନ୍ତି। ତମର ବ୍ୟସ୍ତ ହବା ଦରକାର ନାହିଁ।
ମତେ ମୋ ଛୁଆ ପାଖକୁ ନେଇ ଚାଲ, ନେଇ ଚାଲ ମତେ।
ଭାଉଜ, ଭାଉଜ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଟିକେ।
ମୋ ଛୁଆ ପାଖକୁ ଯିବି, ମୋ ଛୁଆ ପାଖକୁ ଯିବି।
ନର୍ସ ଏତେ ପର୍ଯ୍ୟନ୍ତ କୁଆଡ଼େ ଗଲେ କେଜାଣି?
ଭାଉଜ,
ମୋ ଛୁଆ ପାଖକୁ ଯିବି।
ଭାଉଜ, ବ୍ୟସ୍ତ ହୁଅନି।
ମତେ ମୋ ଛୁଆ ପାଖକୁ ନେଇକି ଚାଲ।
ଧୈର୍ଯ୍ୟ ଧର ଭାଉଜ।
ଆପଣ ଟିକେ ଶୁଅନ୍ତୁ, ଉଠନ୍ତୁନି।
ମୋ ଛୁଆ ପାଖକୁ ଯିବି ମୁଁ। ସାବିତ୍ରୀ, ନନ୍ଦୁ, ମୋ ଛୁଆ କୋଉଠି ଅଛି? ମତେ ମୋ ଛୁଆ ପାଖକୁ ନେଇକି ଚାଲ। ସିଷ୍ଟର, ସିଷ୍ଟର, ମୋ ଛୁଆ କାହିଁ? ମୋ ଛୁଆ ଭଲ ଅଛି ନା? ମୁଁ କିଛି ପଚାରୁଛି ପରା। ସାବିତ୍ରୀ, ମୋର ପୁଅ ହେଇଛି ନା ଝିଅ ହେଇଛି? ହଁ, ଆପଣମାନେ କେହି କିଛି କହୁନାହାନ୍ତି କାହିଁକି? ମତେ ମୋ ଛୁଆ ପାଖକୁ ନେଇକି ଚାଲନ୍ତୁ। ସିଷ୍ଟର, କିଛି ତ କୁହନ୍ତୁ, ମୋ ଛୁଆ କୁଆଡ଼େ ଗଲା? ମୁଁ ମୋ ଛୁଆ ପାଖକୁ ଯିବି, ମତେ ମୋ ଛୁଆ ପାଖକୁ ନେଇକି ଚାଲନ୍ତୁ, ମୁଁ ମୋ ଛୁଆ ପାଖକୁ ଯିବି। ସିଷ୍ଟର, ସିଷ୍ଟର, ମତେ ମୋ ଛୁଆ ପାଖକୁ ନେଇକି ଚାଲନ୍ତୁ। ମୋ ଛୁଆ କୋଉଠି ଅଛି? ସେ ଭଲ ଅଛି ତ? ସିଷ୍ଟର, ସିଷ୍ଟର, ମୋ ଛୁଆ ପାଖକୁ ଯିବି ମୁଁ।
ପଣ୍ଡିତଜୀ, ଆପଣ ଆଉ ଜୟବାବା ତ କିଛି ଖାଉନାହାନ୍ତି, ଏମିତି ହେଲେ ତ ଦେହ ଖରାପ ହେଇଯିବ।
ନାଇଁ ଦୁର୍ଯ୍ୟୋଧନ, ଇଚ୍ଛା ନାହିଁ। ସେପଟେ ମାଳତୀ ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ଆଉ ତାଙ୍କ ପାଖରେ ସାବିତ୍ରୀ, ନନ୍ଦୁ ଅଖିଆ ଅପିଆ ରାତି ସାରା ଉପାସ ପଡ଼ିଛନ୍ତି। ଏଠି ଆମ ପାଟିକୁ ଭାତ ଯିବ କେମିତି? ଏପଟେ ସେ ଭୈରବ ବି କୁଆଡ଼େ ଫେରାର ହେଇଯାଇଛି। ତାକୁ ଖୋଜିକି ବାହାର ନ କଲା ପର୍ଯ୍ୟନ୍ତ ମୁଁ କିଛି ଖାଇବିନି। ଜୟ, ତୁ ଗୋଟେ କାମ କର, ହସ୍ପିଟାଲକୁ ଆଉଥରେ ଫୋନ୍ କର, ପଚାର ଏବେ ମାଳତୀଙ୍କ ଅବସ୍ଥା କେମିତି।
ଆସିଲୁ? ହଁ।
ଆରେ ମା, ମୁଁ ପୁରା ମୋବାଇଲଟା ଛାଡ଼ି ଦେଇକି ଯାଇଥିଲି ଘରେ। ମୋବାଇଲଟା ମୋ ପାଖରେ ଥିଲେ ତ କୁଆଡ଼େ ଯିବି, କ'ଣ କରିବି, ପ୍ଲାନିଂ କରିବି, ନହେଲେ କେମିତି ଯିବି? ତୁ ଗୋଟେ କାମ କର, ଯାଇକି ସେପଟରେ ତାଙ୍କୁ ଟିକେ ଡାଇଭର୍ଟ କର, ମୁଁ ତା ଭିତରେ ଦେଖିକି ପ୍ଲାନ୍ କରି ଖସି ଯାଉଛି ଘରୁ। ଯା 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 ଟିକେ।
ଶୁଣ, ତୁ ଏଇଠି ଲୁଚିକି ଥା।
ତୋ ମୁଣ୍ଡ ଫୁଣ୍ଡ କାମ କରୁଛି ତ?
ତୁ ଟିକେ ବୁଝିବାକୁ ଚେଷ୍ଟା କର, ମୋ ମୁଣ୍ଡ ଠିକ୍ ଅଛି। ସମସ୍ତେ ଜାଣିଛନ୍ତି ତୁ ଏ ଘର ଛାଡ଼ିକି ଚାଲି ଯାଇଛୁ ବୋଲି। ସେମାନେ ତତେ ବାହାରେ ଖୋଜୁଛନ୍ତି। ତୁ ଏଇ ରୁମ୍ରେ ଲୁଚିକି ରହିଲେ ତୋ ରୁମ୍କୁ କେହି ଆସିବେନି, କେହି ସନ୍ଦେହ କରିବେନି। ତା ଛଡ଼ା ମୁଁ ଯାଇକି ଦେଖୁଛି ତୋ ରୁମ୍କୁ ଯେମିତି କେହି ନ ଆସନ୍ତି। ତୁ ଏଇଠି ରହିକି ପ୍ଲାନିଂ କର, ତୁ କୁଆଡ଼େ ଯିବୁ, କ'ଣ କରିବୁ। ସେମାନେ ସବୁ ଶୋଇ ପଡ଼ିଲା ପରେ ତୁ ଲୁଚିକି ଏଠୁ ବାହାରି ଯିବୁ।
ହଁ, ଆଇଡ଼ିଆଟା ମନ୍ଦ ନୁହଁ, ତୁ ଠିକ୍ କହିଛୁ ମା। ହେଲେ ଏଠି ଘର ଭିତରେ ମୁଁ ଲୁଚିବି କୋଉଠି?
ଲୁଚି।
Savitri, jewelry partner, Senco Gold and Diamonds.